ମୋ ନାଁ ସୁଶାନ୍ତ କୁମାର ଜେନା ଆଉ ମୋ ଘର ମିରିମୁଣ୍ଡି। ଆଉ ମୋ ଦେହ ଖରାପ ଥିବାରୁ ମୁଁ ଗାଡ଼ିଟି ଏଇଠି ସାଇଡ଼୍ କରି ରଖିଥିଲି। ଆଉ ଯାଇକି ମେଡ଼ିକାଲରୁ ଟେଷ୍ଟ ଫେଷ୍ଟ କରିକି ଆସିଲା ପରେ ରାତି 11ଟା ବେଳେ ଆଇଲା ବେଳେ ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ଆଜ୍ଞା, 3 ଦିନ ହେଲାଣି ଗାଡ଼ି ଅଛି। ପହରଦିନ ରାତି 11ଟାରେ ଆସିଥିଲି ଗାଡ଼ି ଚେକ୍ କରିବାକୁ, ଆସିଥିଲି ଯେ ବ୍ୟାଟେରୀ ଫେଟେରୀ ସବୁ ଓକେ ଥିଲା। ଆଉ କାଲି ରାତି ଯେତେବେଳେ ମେଡ଼ିକାଲରୁ ଫେରିଲି, ଗାଡ଼ି ଚେକ୍ କରିକି ଘରକୁ ଯିବି ବୋଲି ଭାବିଲି, ସେଇ ଟାଇମ୍ରେ ମୁଁ ଦେଖିଲା ବେଳକୁ ମୋ ବ୍ୟାଟେରୀ ନାହିଁ। ମୁଁ ଚାହୁଁଛି ଯାହା ଟିକେ ଥାନାବାଲା ଟିକେ ଇଏ କଲେ, ତଦନ୍ତ କଲେ ଆଉ ଏମିତି ଚୋରି ହେବନି। ହଁ, ଦେବି, ଏଫଆଇଆର୍ ଦେବି ଆଜ୍ଞା। ଚୋରି ହେଇଛି ଦୁଇଟା। ମାଲିକ ମୋତେ ଗୋଟେ ଇଏ ଭାବୁଛି, ଖରାପ ଭାବୁଛି ମୋତେ। ଗାଡ଼ିଟା ଯେହେତୁ ମୋ ଛକ ଉପରେ ରହିଛି, ଚୋରି ହେଇଛି। ମାଲିକ ଏଇନା କହୁଛି ତମେ ସେ କଥା ତମେ ବୁଝିବ।
ମୋ ନାଁ ଜଗବନ୍ଧୁ ନାୟକ, ଆମ ଘର ଶୈଲଙ୍ଗ। ଆଜ୍ଞା, ଏମିତି ବାରମ୍ବାର ବ୍ୟାଟେରୀ ଚୋରି ହେଉଛି ଏଠୁ। ଆପଣ ଧରିଥିଲେ, ଆମର ଥାନା ପ୍ରଶାସନ ଧରିଥିଲେ, ଏଇ 2-3 ଦିନ ତଳେ ଚୋରମାନଙ୍କୁ ଧରା ହେଇଥିଲା। ଆଉ ତାପରେ ବି ଆଜ୍ଞା ଫେର ବି ବ୍ୟାଟେରୀ ଚୋର ଏମିତି ହେଉଛନ୍ତି। ପୋଲିସ ପ୍ରଶାସନକୁ ଆଜ୍ଞା ଆମେ ବହୁତ ଅନୁରୋଧ କରୁଛୁ ଆଜ୍ଞା, କେହି ଚୋରମାନଙ୍କୁ କେମିତି ଟିକେ ଆଜ୍ଞା ହଟାନ୍ତୁ ଆଜ୍ଞା। ଆମେ ବହୁତ ମାଲିକମାନେ ବହୁତ ନା ତେଲ ପକାଇବାକୁ ବି ପଇସା ହେଉନି, ତାଙ୍କର ଡ୍ରାଇଭର ଦରମା ଦେବାକୁ ବି ପଇସା ହେଉନି, ଆଇରନ୍ ଠିକ୍ରେ ଚାଲୁନାହିଁ। ଆଉ ଏମିତି ଆଜ୍ଞା ବ୍ୟାଟେରୀ ଚୋରି ହେଲେ 20,000 25,000 ଟଙ୍କା ଆଜ୍ଞା ମାଲିକ ଆଜ୍ଞା କେଉଁଠୁ ଆଣିବ ଆଜ୍ଞା? ଏମିତି କାଙ୍ଗାଳ ହେଇଯିବ ଆଜ୍ଞା ମାଲିକ। ସେଇଟା ପୋଲିସ ପ୍ରଶାସନକୁ ଆମେ ବହୁତ ଅନୁରୋଧ କରୁଛୁ, ସେତିକି ଟିକେ ସେଇଟା ଟିକେ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ।